ଫାଙ୍କା ହେଇଗଲା ଆଉ।
ଇଏ ଫୁଲ କେମିତିଆ? ଇଏ ସ୍ଥଳ ପଦ୍ମ।
ଏଇଟା ଓଲଟ ପଦ୍ମ ଭଳିଆ ଆଉ।
ବଡ଼ ଫୁଲଟା ହବ, ତାପରେ ସକାଳେ ଗୋଟେ ସୂର୍ଯ୍ୟ କିରଣ ଟାଇପର ହବ। ରକ୍ତବର୍ଣ୍ଣ, ଟିକେ ଟିକେ ରକ୍ତବର୍ଣ୍ଣ ହବ। ତାପରେ ଦ୍ୱିପହରକୁ ପୁରା ସେଇଟା ହେଇଯିବ ଲାଲ ଟାଇପ।
ଓହୋ, କଲର ଚେଞ୍ଜ କରିବ।
ନିଶ୍ଚୟ କଲର ଚେଞ୍ଜ ହେଇଯିବ, ଦ୍ୱିପହରକୁ ପୁରା ଲାଲ ହେଇଯିବ।
ସତରେ?
ହଁ, ଲାଲ ହେଇଯିବ। ବେଳ ବେଳକୁ ସେଇ ଫିକା କଲର ହେଇକି ମରଳ ପଡ଼ିବ।
ଓହୋ।
ବଡ଼ ଫୁଲ ହବ।
ହଁ, ଆଉ ତାମାନେ ତା ପାଇଁ ଟିକେ ଖରା ଦରକାର।
ଖରା ନିଶ୍ଚୟ ଦରକାର ନା।
ହଁ ହଁ
ଟିକେ ଖରା ଦରକାର ନା ଆଉ।
ସେଇଟା ଉଞ୍ଚି ଦେଲେ ସେଇଟା ଖରାଟା।
ହଁ, ସେଇଟା ଏଇଟା ହେଲେ ସେପଟେ ଟିକେ ଖରା ପଡ଼ିବ, ତାପରେ ଏପଟେ।
ନିହାତି ଖରା ଟିକେ ଦରକାର।
ଖରା ଦରକାର, ହଁ।
ଧଳା ମନ୍ଦାରଟା ଉଠିଯିବ।
ଭାଇଙ୍କ ବଗିଚା ଆମର।
ଏଇଟା ଗୁରୁମା ହାଣିଦେଲେ ଇଏ ଧଳା ମନ୍ଦାର ଗୁଡ଼ା ଉଠିଯିବ, ଇଏ ଗଛଟା ବଡ଼ ଗଛ ହବ। ଏଇଟା ଟିକେ ଇଏ ଗଛଟାକୁ ଟିକେ ସାଇଜ କରିଦେଲେ ହବ।
ଆଚ୍ଛା, ଇଏ ଫୁଲଟା ଗୋଟେ ବହୁତ ଚମତ୍କାର ଫୁଲ। ଦେଖିଏ, ଏ ଫୁଲଟା କେତେ ସୁନ୍ଦର ଲାଗୁଛି, ନୁହେଁ?
ଇଏ ସିଜନଟାରେ ଫୁଟିବ ଇଏ।
ଇଏ ଏଇ ସିଜନରେ ଫୁଟେ। ଏ ବଢିଆ ଫୁଲ।
ୟା ଭିତରେ ବର୍ତ୍ତମାନ 25 ପ୍ରକାର କି 30 ପ୍ରକାର ଖଣ୍ଡେ ଫୁଲ ଅଛି। ନିଶ୍ଚୟ ନା।
ଏ ବଢିଆ, ଭଲ ଗଛ। ଫୁଲଟିଏ ଦେଖିଲେ ମନରେ କେତେ ଆନନ୍ଦ ଆସେ। ଯେତେ ଦୁଃଖ ଥିଲେ ବି ଫୁଲଟିଏ ଦେଖିଲେ ବହୁତ ଖୁସି ଲାଗେ। ଆମର ଯାହା ହଉ, ଆମର ସେ ଭାଇ ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେ ବହୁତ ଯତ୍ନ କରିକିରି ଏ ବିଦ୍ୟାଳୟଟିକୁ ସରସ ସୁନ୍ଦର କରିଛନ୍ତି।